ହଁ।
ହଁ।
ଭାଇ, ମୋ ଦୁଃଖ କଥା କଣ କହିବି ଲୋ ଭାଇ?
ହଁ। କଣ?
ମୋର ଉଭା ଯେତେ ପୁତା ସେତେ।
ମୁଁ ଜାଣିନି ନା।
ଆଁ?
ମୁଁ ଜାଣିନି ନା।
ତୁ ଜାଣିଛୁ ନା?
ହଁ।
ମୋର କୋଉଥିର ଅଭାବ ଅଛି କହ?
କିଛି ନାହିଁ।
ଧନ ରତ୍ନର ଅଭାବ ନା ଟଙ୍କା ପଇସାର ଅଭାବ ନା ସୁନା ରୂପାର ଅଭାବ, କୋଉଥିର ଅଭାବ ଅଛି?
ଗୋଟିଏ ଅଭାବ ତୋର ରହିଗଲା ଆଉ, ତୋ ସ୍ୱାମୀଟା ଆଉ।
କୋଉଟା କହନି? ସେଇ ଝାଡ଼ା ମୁତିଆ ଟୁଙ୍ଗୁରୁ ବାଳ ନା ଟୁଙ୍ଗୁରୁ ଭଳ। ସେ ଝାଡ଼ା ମୁତିଆକୁ ମୁଁ ଯେତେ କହିଲି, ହେଇଟି ମୋ ମନ କଥା ଟିକେ ବୁଝ, ମୁଁ ଏ ଘର କାମ ଆଉ ଜମା କରିପାରୁନି। ଘର କାମ କରିବା ପାଇଁ ଗୋଟେ ନିହାତି ଚାକରାଣୀ ଆଣ। ଡାକୁଣି କଣ ମୋ କଥା ଶୁଣୁ?
ର ର ର, ସେ ଟୁଙ୍ଗୁରୁ ବଳ ମାନେ ତୁ ବର୍ଷା ନା?
ହେ, ମୁଁ କାହିଁକି ବର୍ଷା ହେବି ଲୋ?
ଆଁ? ଆଉ?
ଝାଡ଼ା ମୁତିଆ, ମୁଁ କଣ ବର୍ଷା ହେଲେ ଦେଖା ଯାଉଛି କି?
ନା, ତୁ କହିଲୁ ସେ ଟୁଙ୍ଗୁରୁ ବଳ।
ଲୋ, ମୁଁ ଭାନୁମତୀ।
ହଁ, ଭାନୁମତି। ତାକୁ ଅଟୋ କିଣି ଦେଇଛୁ ନା?
ହଁ।
ଆଁ?
ହଁ।
ସେଇଥିପାଇଁ ତ ଅବସ୍ଥା ଏଇଆ।
ରୋଜଗାର କରୁଛି ଆଉ।
ଜେଜେମାନ କାମ କରିବା ପାଇଁ ତାର ଟିକେ ଯିବା ଆସିବା ଅସୁବିଧା ହେଲା। ମୁଁ ଭାବିଲି ଅଟୋଟା କିଣିଦେଲେ ସେ ଭଲ।
ନା, ତାକୁ ଲୁନା ନ ଦେଇକି ଅଟୋ କାହିଁ ଦଉଛୁ?
ଆଁ?
ଅଟୋ ଦେଇକି ବର୍ଷା କତିକି ପଳେଇଲାଣି, ଆଉ ନାହିଁ ସେ।
କଣ କରିମି କହନି ଲୋ? ସେ ତ ଯାହା କଲା କଲା, ମୋ କଥା ବି ବୁଝୁନି।
ବୁଝୁନି କଣ ହେଇଛି ତୋର?
ନା। ଅନାନି, ମୁଁ ବାହା ହେଇକି ଆଇଲା ବେଳେ ବ୍ରଏଲର କୁକୁଡ଼ା ଭଳିଆ ଥିଲି।
ହଁ।
ମାନେ ଏ ଦୁଆର ମୁହଁର ଫେରୁଥିଲିନି।
ହଁ,
ଇଏ ଡାକୁଣିକିଆ ଝାଡ଼ାମୁତିଆ ଘର କାମ କରି କରିକି ମୁଁ ଅନାନି କି ଅବସ୍ଥା ହେଲାଣି।
ବଏଲର ଥିଲୁ, ଲିଆର ହେଇଯାଇଛୁ, ଅସୁବିଧା କଣ?
କଣ?
ଲିଆର।
ତୁ ଗୋଟେ ସେମିତିଆ କହିବୁ, ତୁ କହନି ମୋ କଥା, କେମିତି ମୋର ସମାଧାନ ହବ?
ନା, ତୁ ଏତେ କାମ କରୁଛୁ କାହିଁକି?
କଣ ହେଇଛି କହ।
ନା ନା।
ଗୋଟେ ଦାସ କି ଦାସୀ ନେଇ ଆସୁନୁ।
ନା ନା, ହଁ, ସେଇ କଥା ତ ମୁଁ କହୁଛି।
ହଁ,
ମୁଁ ଏ ଘର କାମ କରିପାରୁନି। ଘର କାମ କରିବା ପାଇଁ ଗୋଟେ ଚାକର କିମ୍ବା ଚାକରାଣୀ ଆଣ।
ଚାକରାଣୀ ନା?
ହେଲେ ବାରିପଡା ମୋ କଥା ଜମା ଶୁଣୁନି। ଆଜି ଆସୁ, ଆଜି ଯଦି ମୋ ଭାନୁମତୀର ଅସଲ ରୂପ ନ ଦେଖେଇଛି, ତାହେଲେ ମୋ ନାଁ ଭାନୁମତୀ ନୁହଁ।
ହଁ,
ହଁ, ତମେ ଅତି ସୁନ୍ଦର। ହଁ, ମୋ ସ୍ତ୍ରୀର ଖାଲି ତ ସେ ସୁନା, ଆଉ କଣ ତାର?
କଣ?
ଛେଇ, ହଁ, ଛେଇ ହେଇଛି ଡ୍ରେସ। ହଁ, ତମ ଭଳିଆ ହବ ବିଦ୍ୟାରାଣ। ଆଜି ମୁଁ ଟୋଟାଲ ବର ହେଇକି ଫୁଲ ଫୁଲ ହାର ଗଳେଇକି ପଳେଇ ଆଇବାଟା ଆଉ। ହଁ, ରହୁଛି ଆଉ। ହଁ, ନା, ସେ ଆମ ଘର ପାଖ ଧରିବନି ନା। ମୋ ମାଇପ ଡେଞ୍ଜର ଲୋକ, ମାନେ ପୋଲିସ ବାଲାଟା ଆହୁରି ହିଟ୍ ସେ, ବୁଝିପାରୁଛ ନା? ହଁ, ଗୁଡ୍ ନାଇଟ୍ ଆଉ।
ହେଇ, ଦିନର ଗୁଡ ନାଇଟ୍ ନା?
ଦିନ 2ଟା ହେଲାଣି କହିଲେ।
କାହା କତିକି ଫୋନ କରିଥିଲୁ? ବର୍ଷା କତିକି?
ତୋରି ମାଇପ କତିକି।
ହେଇଟି।
ଅନାନି ଲୋ, ବର୍ଷା କତିକି ଫୋନ କରିଥିଲା ଏଇକିନା।
ହାଁ?
ହଁ।
ବର୍ଷା କତିକି ଫୋନ କରିଥିଲା ନା? ତାରି କତିକି କହୁଛି କି ଦିନ 2ଟା ହେଲାଣି।
ଆଉ ଇଏ କିଏ ଲୋ?
ଲୋ ନାନୀ, ନନା କୁଆଡେ ଗଲା କିଲୋ?
କିଏ ଲୋ? ତୋ ନନାଙ୍କର କି କାମ କି?
ଏ ଆଇଲା କି ନାହିଁ ନନା?
କାହିଁକି ନା ମୁଁ ନନାକୁ ବାଟରେ ଦେଖିକି ଆଇବି।
ବାଟରେ ମୋବାଇଲ ଖେଞ୍ଚୁଥିଲୁ ନା?
ମୋବାଇଲ ଖେଞ୍ଚୁଥିଲି ହେ।
ଆଉ କଣ କରୁଥିଲୁ
ଚିନି ନା, ବାଟର ଏମିତି ମୋବାଇଲ କଥା ହଉଛି, ହାଣ୍ଡିଆ ପିଉଛି।
ତୁ? କଣ କରୁଥିଲୁ?
ମୁଁ କଣ କରୁଥିଲି? ମୁଁ ବା ତୋ ପାଖକୁ ଆଇଛି। ମୁଁ କହିଲି ଟିକେ ମୋ ନାନୀ କି କାମରେ ଟିକେ ସାହାଯ୍ୟ କରିବି।
ମୋ ପାଖକୁ ଆଇଛୁ, ମୋ କତିକି କାହିଁ ଯାଉଥିଲୁ? ସମୟ ବିଳମ୍ବ ହେଲାଣି, ତୁ ଏବେ
ନୂଆ ଛାଞ୍ଚୁଣି ଆଜି।
ଏ ନନା, ତମକୁ ମୁଁ ଏଇଠି ରଖୁଛି, ତମେ ରହିଲନି କଣ ପାଇଁ?
ଓ
ରଖୁଛୁ କଣ ଲୋ?
କେଡା ବଡ଼ ସୁନାଲା ତୋର।
ଏଇ ନନା, ନନା, ମୁଁ ବା ଜାଣିଛି ମୋ ଜିନିଷ ତମକୁ ସବୁ ଭଲ ଲାଗେ।
ହଁ, ହାଇଏ ଝୋକି ଝୋକି ନଜରରେ ମତେ କରିଦେଲୁ ପାଗଲ, ବଦଲା ହରେଇ ଦେଲୁ ହେଇଗଲି ପାଗଳ। ଇଏ ଝୋକି ଝୋକି ନଜରରେ ମତେ କରିଦେଲୁ ପାଗଲ, ବଦଲା ହରେଇ ଦେଲୁ ହେଇଗଲି ପାଗଳ। ତୁ କୋଡ଼ା ବେଲେ ଆସିବୁ ତତେ ଦେବି ଗୁଟେ ପାନ। ଆରେ କୁଚକିଚିଆ ବାଳରେ ନାନୀ ଛନ୍ଦି ଦେଇ ଗଲା ବନ। ଆରେ କୁଚକିଚିଆ ବାଳରେ ନାନୀ ଛନ୍ଦି ଦେଇ ଗଲା ବନ। ଏ ଛନ୍ଦି ଦେଇ ଗଲା। ହଁ, ମାରିଦେଲେ କରିବି ଖେଳ, କରିବି ଖେଳ, କରିବି ଖେଳ।
ର ର ର ର ରଙ୍ଗ, ତୁ କହ ହଁ, ତୁ କହ ହଁ।
କଣ ହେଲା?
ଇଏ ଝାଡ଼ା ମୁତିଆ କି ଖେଳ ଖେଳୁଛୁ ତୋର?
ଲୋ ନନା, କି ଖେଳ?
ହଁ କଥା ହେଇଛନ୍ତି।
ତୁ
ହଁ କହ, ହଁ କହ, ହଁ।
ହଁ ହଁ, ତୁ ଝାଡ଼ା ମୁତିଆ କି ଖେଳ ଖେଳୁଛୁ କହ?
ହଁ କହ।
କି ଖେଳ କରିବୁ ତୁ ଡାକୁଣି ଖିଆ ଆଜି ମତେ ଦେଖେଇବୁ?
ମୋର କି ଦୋଷ ରହୁଛି? ସବୁ ଦୋଷ ନନା।
ଶୁଣୁ, ଯେତେବେଳେ ଥଣ୍ଡା ପଡିଥିବ କୋଉଠି ଯିବୁ ଜାଣିଛୁ?
କୋଉଠି?
ନାରୀ ମୂଳ ନହେଲେ ଗଛ ମୂଳ, ବୁଝିପାରୁଛୁ ନା?
ଏ ନନା।
ମାଡ଼ ଯେତେବେଳେ ହେଲା, ମୁଁ ଆଉ ସମ୍ଭାଳିବି କାହିଁ? ଧନେ ମାଡ଼ ଭାଗ ହେଇଯିବ।
ଏ ନନା, ରଙ୍ଗ ବେକରେ ନା ପାଉଡରଟା ବଢିଆ ଦେଖାଯାଉଛି।
କଣ ସେ ପାଣ୍ଡର କଥା ତ
ହେ, କଣ?
କଣ?
ସବୁ ବାତ ନାନୀ ଚିପିକି ମାରି ହଉଛି।
ତମ ନାନୀ କିଣିକି ଦେଇଥିଲା କି?
ଆଉ କଣ ମୁଁ କହୁନି?
ହେଇଟି ଟିକେ
ଆଚ୍ଛା, ହଁ ମାରୁ, ହଁ ମାରୁ, ଦେଖ ମୁଁ ଟିକେ ଖେଳ କରୁଛି।
ତୁ ହଁ।
ହଁ,
ହଁ, ଫାଇନାଲ ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। ଏ ବୋମା ଫୁଟିବ ଆଜି, ଟୋକା ନାଚିବ ଆଜି, ଚୁମା ଗୋଟେ ଦେଇଦେ। ଓ ମାଇ ଲୋ, ଡରି କରି ପାଖକୁ ଚାଲିଆ, ତୋତେ ଚାଇ ଚାଇ ହେଲି ମୁଁ ହଲିଆ, ଝଲକ ଟିକେ ଦେଖେଇ ଦେ। ଓ ମାଇ ଲୋ।
ତମେ ଏଠି କି ଖେଳ ଖେଳୁଥିଲ?
କଣ କଲା?
ମୋ ଆଖି ଆଗରେ ତା ବେକରେ ଗଳେଇ ସାରିଲଣି ରଙ୍ଗ।
ନାନୀ।
ସେ ଯେମିତି ଗାଇଲା।
ନାନୀ ଲୋ, ନାନୀ, ର ର ର, ଗୋଟେ କାମ କର।
କଣ?
ତୁ ମୋ ନନାକୁ ମାରୁଛୁ, ମତେ ମାରୁଛୁ।
ଦେଖନି, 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 ଆମେ ରାଧାକୃଷ୍ଣ ଭଳିଆ ଦେଖାଯାଉଛୁ।
ତୁ ଆଜି ମରିଯା।
ରାଧା କୃଷ୍ଣ, ରାଧା କୃଷ୍ଣ, ଝାଡା କହିଲେ ରାଧା କୃଷ୍ଣ ଭଳିଆ ଦେଖ।
ନାନୀ।
କଣ କହିଲାଣି? ତୁ ମରିଯା।
ତମେ ଦେଖିଲ ଶିବ ପାର୍ବତୀ ଭଳିଆ ଦେଖାଯାଉଛୁ ନା ଡମ୍ବୁ?
ନା ନା, ତମେ ଟୁଙ୍ଗୁରୁ ବର୍ଷା।
ନାନୀ, ନାନୀ ଲୋ।
କଣ?
ତୁ ଆଜି ମରିଯା, ମୁଁ ନନାକୁ ବାହା ହେଇ ପଡୁଛି।
ହେଇଲୋ,
କଣ କହିଲୁ?
ନନାକୁ ବାହା ହେଇ ପଡୁଛି।
ଯାଇକି ମତେ
ତା ଉଲ୍ଟା ତ। ହଁ,
ତୁ ଝାଡା ମୁତିଆ ବାମୁଣ ଆଜିଆ ତୋ କଳା କଲିଜାକୁ ଯଦି ମୁଁ କାମୁଡ଼ିକି ନ ଖାଇଛି, ମୋ ନାଁ ଭାନୁମତି ନୁହଁ। ଆ ଝାଡା ମୁତିଆ ବାଡ଼ି କଳା ଉଙ୍ଗୁଳି ବୃଦ୍ଧ ବେଶ ବାଲ୍ୟ ଲୀଳା କରୁଛ ଏଠି।
ସିଏ କଣ କଲା?
ଟୁଙ୍ଗୁରୁ ଏଠିକି
ର, କାଠେଇକି ଆଣ, କାଠେଇକି ଆଣ।
ତୋ ଭଉଣୀ ଦବ।
ଏଠିକି ଆସ।
ଏଇ